ନମସ୍କାର ସମସ୍ତଙ୍କୁ, ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋ ମନପସନ୍ଦର ବାଇଗଣ ଭଜା ବନେଇକି ଦେଖେଇବି ଆପଣମାନଙ୍କୁ। ଆଉ ଅତି ହିଁ ସହଜ ଆଉ ବହୁତ କମ୍ ସାମଗ୍ରୀରେ ଆମେ ବନେଇବା। ଆମେ ଏଇଥିରେ କିଛି ବେସନ, ଚାଉଳ ଗୁଣ୍ଡ, କିଛି ଗୁଣ୍ଡ କିଛି ବି ୟୁଜ୍ କରିବାନି। ବହୁତ ହିଁ କମ୍ ସାମଗ୍ରୀ ସହିତ ଏଇଭଳିଆ ଟେଷ୍ଟି ବାଇଗଣ, ଦେଖୁଛନ୍ତି କେତେ ବଢ଼ିଆ ବି ଦେଖାଯାଉଛି, ଏ ବାଇଗଣ ଭଜାଟା ବନେଇବା। ତେବେ ଚାଲନ୍ତୁ, ମୁଁ ଆଜି ଆଉ ଲେଟ୍ କରିବିନି, ବେଶୀ ଗପିବିନି, ମୁଁ ଏବେ ଆମର ପ୍ରୋସେସଟା ଆରମ୍ଭ କରିଦେବି।
ଆମର ଯେଉଁ ବାଇଗଣ ଭଜା ପାଇଁ ମୁଁ ଏଠି 2ଟା ବାଇଗଣ ନେଇଛି ଏ ସାଇଜ୍ର। ଆକୁ ଏବେ ଆମେ ଗୋଲ ଗୋଲ କରି କାଟିକି, ଏମିତି ଗୋଲ ଗୋଲ କରି କାଟିକି ପାଣିରେ ପକେଇବା, କାହିଁକିନା ବାଇଗଣ ଏବେ ଟିକେ ଯଦି ମାନେ ଆଗୁଆ ଧୋଇକି କାଟିକି ରହିଗଲା ତାହେଲେ କଳା ପଡ଼ିଯାଏ। ତ ଠିକ୍ ଏଇ ଗୋଲ ସାଇଜ୍ରେ, ବେଶୀ ବଡ଼ କରି କାଟିବେନି କି ବେଶୀ ଛୋଟ କରି ବି କାଟିବେନି, ଏମିତି ଗୋଲ ଗୋଲ ସାଇଜ୍ରେ କାଟିଦେବା ଆମେ ବାଇଗଣକୁ। ତାପରେ କାଟିକି ଧୋଇ ସାରିଲା ପରେ ଏଇଥିରେ ମୁଁ ଲୁଣ ଆଉ କିଛି ହଳଦୀ ଦେଇକି ଭଲସେ ଗୋଳେଇ ଦେବି। ଆଉ ଆଜିର ବାଇଗଣ ଭଜାଟା ଅତି ହିଁ ସହଜ ଆଉ ସରଳ। ଏଇଥିରେ ଆମେ କେବଳ ଲୁଣ ହଳଦୀ ପକେଇକି ହିଁ ଭାଜିବା। କିଛି ଚାଉଳ ଚୁନା କିମ୍ବା ବେସନ କି କିଛି ବି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନୁହଁ, କେବଳ 2ଟା ସାମଗ୍ରୀରେ ବନେଇବା, କେବଳ ଲୁଣ ହଳଦୀ। ଆକୁ ଏମିତି ଭଲସେ ଗୋଳେଇ ଦେଲା ପରେ 2 ମିନିଟ୍ ଖଣ୍ଡେ ମାନେ ବାଇଗଣର ମଏଶ୍ଚରରେ ଲୁଣ ହଳଦୀ ମିଳେଇ ଯିବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି ତାୱା ବସେଇଲା ପରେ ତାୱାଟା ଭଲସେ ତାତିଗଲାଣି। ବର୍ତ୍ତମାନ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ଟିକେ ଅପେକ୍ଷା କରିବା, ଯେମିତି ତେଲଟା ଗୋଟେ ବଢ଼ିଆ ଭାବରେ ତାତିଲା ପରେ ହିଁ ଆମେ ବାଇଗଣକୁ ପକାଇବା। ତେଲଟା ତାତିଗଲାଣି, ବର୍ତ୍ତମାନ ବାଇଗଣକୁ ଏମିତି ଗୋଟା ଗୋଟା ରଖିଦେବା। ଆଉ ଯେଉଁ ବାଇଗଣର ପଛପଟଟା ଚୋପା ଥିବ, ଧ୍ୟାନ ରଖିବେ ତାକୁ ଆଗେ ଚୋପା ପଟଟା ଭାଜିବେ, କାହିଁକି ନା ଯଦି ଆଗୁଆ ମାନେ ଚୋପା ପଟଟା ଆଗ ପଟରେ ରହିଯାଏ ତାହେଲେ କଇଁଥା ହେଇଯାଏ ନା ଟାଣ ହେଇଯାଏ ବୋଲି କୁହନ୍ତି। ଆଉ ମୁଁ ବି ଆଗରୁ କେତେଥର କରିଛି, ଟାଣ ହେଇଯାଏ ଦେଖିଛି, ସେଥିପାଇଁ ମୁଁ ବି ଏବେ ଚୋପା ପଟଟାକୁ ସବୁବେଳେ ତଳେ ରଖିକି ଭାଜେ। ମୁଁ ଗୋଟେ ବଡ଼ ତାୱା ନେଇଛି, ଯେମିତି ଏକାଥରକୁ ସବୁ ବାଇଗଣ ଭାଜି ହେଇଯିବ। ଆକୁ ପୁରା ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବାଇଗଣ ଭଜାଟା ତ ଏତେ ସମୟ ନିଏନି, ତ ଆମେ ବେଶୀ ସମୟ ଅପେକ୍ଷା ନ କରିକି ଏମିତି ଓଲଟେଇ ଦେବା, କାହିଁକି ଆମକୁ ଏ ଓଲଟେଇବା ପ୍ରୋସେସଟାକୁ 2ଥର ରିପିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ହାଲକା ହାଲକା ଭାଜି ଯାଇଛି। ଏବେ ବ୍ୟାକ୍ ସାଇଡ଼୍ର ଟିକେ ହାଲକା ଫ୍ରାଏ କଲା ପରେ ମୁଁ ଆଉ ଥରେ ୟାକୁ ଓଲଟେଇବା ପ୍ରୋସେସଟା ପୁଣି ରିପିଟ୍ କରିବି।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ବାଇଗଣ ଭଜା କେବଳ ଲୁଣ ହଳଦୀରେ। ଦେଖୁଛନ୍ତି କେତେ ବଢ଼ିଆ ଦେଖା ବି ଯାଉଛି, ଟେଷ୍ଟ ବି ତା'ର ଅସମ୍ ଟେଷ୍ଟ। ଆପଣ ବି ଥରେ କେବଳ ଲୁଣ ହଳଦୀରେ ବାଇଗଣ ଭାଜିକି ପଖାଳ ସହିତ ମଜା ନିଅନ୍ତୁ, ଗରମ ଭାତରେ ମଧ୍ୟ ପରୋଷି ପାରିବେ। ଆଉ ଯଦି ବାଇଗଣ ଭଜାର ଏଇ ରେସିପିଟା ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲରେ ଯଦି ଆଜି ପ୍ରଥମ ଥର ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।